ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦିଦି ଅଟକାଇଲେ ଆଳୁ ଗାଡ଼ି, ପୁଣି ମମତାଙ୍କର ଆଳୁ ଖେଳ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଲା ଶତାଧିକ ଟ୍ରକ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଆଳୁ ପଠାଇବା ଉପରେ କଟକଣା ଲାଗୁ କଲେ କି ମମତା ସରକାର? ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଲା ଆଳୁ ବୋଝେଇ ଟ୍ରକ୍। ବୁଧବାର ରାତିରୁ ପଶ୍ଚିମ ମେଦିନାପୁର ଜିଲ୍ଲାର ସମସ୍ତ ସୀମାନ୍ତ ରାସ୍ତାରେ ନାକାବନ୍ଦୀ କରାଯାଇ ଗାଡ଼ି ଯାଞ୍ଚ କରାଯାଉଛି। ଆନ୍ତଃରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ଚାଲାଣ ବନ୍ଦ କରାଯାଇଛି। ଦିନକୁ ଦିନ ବଜାରରେ ଆଳୁ ଏବଂ ପିଆଜ ମୂଲ୍ୟରେ ବୃଦ୍ଧିକୁ ରୋକିବା ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ବେଲଦା ପାଖରେ ଶତାଧିକ ଗାଡ଼ି ଅଟକାଯାଇଛି। ତେବେ ଆଳୁ ଦର ହ୍ରାସ ପାଇଁ ପଶ୍ଚିମବଙ୍ଗ ସରକାରଙ୍କର ଏହି ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। ପଶ୍ଚିମ ମେଦିନାପୁର ଜିଲ୍ଲା ପୋଲିସ ଆଳୁ ଗାଡ଼ି ଅଟକ ରଖିଛି ଏବଂ ପ୍ରଶାସନ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରିଦେଇଛି। ବେଲଦା, ଦାତନ, ସୋନାକୁଣିଆ ନାକାରେ ବି ଆଳୁ ଟ୍ରକ୍ ଅଟକା ଯାଇଥିବା ସୂଚନା ମିଳିଛି। ତେବେ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନବାନ୍ନାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ଆଳୁ ଏବଂ ପିଆଜର ମୂଲ୍ୟବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ବଙ୍ଗ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା କଥା କୁହାଯାଉଛି। ଏପଟେ ପଶ୍ଚିମବଙ୍ଗ ସୀମାରେ ଆଳୁ ଗାଡ଼ି ଅଟକିବା ପ୍ରସଙ୍ଗରେ ବ୍ୟବସାୟୀ ମହାସଂଘର ଉଦ୍ବେଗ ପ୍ରକାଶ ପାଇଛି। ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ପ୍ରତିକ୍ରିୟା ରଖି କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ମୌଖିକ ନିର୍ଦ୍ଦେଶ ଜାରି କରି ଆଳୁ ଗାଡ଼ି ହଠାତ୍ ଅଟକାଇଛନ୍ତି। ସବୁ ସୀମାରେ ଆଳୁ ଗାଡ଼ି ଅଟକାଯାଇଛି। ଗାଡ଼ିଗୁଡ଼ିକୁ ଛଡ଼ାଯାଉନାହିଁ। ଆଗରୁ ଯେଉଁ ବାଟ ଦେଇ ଗାଡ଼ି ଆସୁଥିଲା, ସେଠି ମଧ୍ୟ ଯାଞ୍ଚ କରି ଅଟକାଯାଉଛି। ଏହି ପ୍ରସଙ୍ଗକୁ ସରକାର ଗୁରୁତର ସହିତ ନିଅନ୍ତୁ ଏବଂ ସମାଧାନର ବାଟ ବାହାର କରନ୍ତୁ। ସେ ଆହୁରି କହିଛନ୍ତି, ଅଟକାଯାଇଥିବା ଗାଡ଼ିକୁ ଯଥାଶୀଘ୍ର ଓଡ଼ିଶାରେ ପ୍ରବେଶର ବ୍ୟବସ୍ଥା କରାଯାଉ। ଶୀତଳ ଭଣ୍ଡାରରେ ଥିବା ଆଳୁ ଷ୍ଟକ୍ ଆଉ ପ୍ରାୟ ନାହିଁ। ଆଉ ମାସେ ପରେ ନୂଆ ଆଳୁ ମାର୍କେଟକୁ ଆସିବ। ତେଣୁ ପୁରୁଣା ଆଳୁ ଗଚ୍ଛିତ ନାହିଁ। ଆମ ପାଖରେ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ। ତେବେ ପୁଣି ଥରେ ଆଳୁ ଗାଡ଼ି ଅଟକାଇଲେ ପଶ୍ଚିମବଙ୍ଗ ସରକାର, ଜଣାପଡ଼ିଲା କାହିଁକି ଅଟକାଇଛନ୍ତି ଆଳୁ ଗାଡ଼ି। ଦର୍ଶକ ବନ୍ଧୁ, ଆଳୁକୁ ନେଇ ପୁଣି ବଢ଼ିଲା ଟେନସନ। ପୁଣି ଓଡ଼ିଶାକୁ ଆଳୁ ଗାଡ଼ି ବନ୍ଦ କଲେ ମମତା ସରକାର। ରାଜ୍ୟରେ ଆଳୁ ଦର ବୃଦ୍ଧି ନେଇ ହେଲା ଆଶଙ୍କା। ରାଜ୍ୟରେ ପୁଣି ଆସିପାରେ ଆଳୁର ସଙ୍କଟ। ସୀମାରେ 100ରୁ ଅଧିକ ଆଳୁ ଟ୍ରକ୍ ଅଟକାଇଲେ ପଶ୍ଚିମବଙ୍ଗ ସରକାର। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କଲା ପଶ୍ଚିମବଙ୍ଗ। ତେବେ ରାଜ୍ୟରେ ବର୍ତ୍ତମାନ ଆଳୁ ଦର 30ରୁ 40 କିମ୍ବା 35 ଟଙ୍କା ରହିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁରରେ କେଉଁଠି କେଉଁଠି 30 ଟଙ୍କା ତ କେଉଁଠି 35 ଟଙ୍କା ଏବଂ କେଉଁଠି 40 ଟଙ୍କାରେ ବିକ୍ରି ହେଉଛି ଆଳୁ। ଏଭଳି ସ୍ଥିତିରେ ପୁଣି ଥରେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆସୁଥିବା ଶହ ଶହ ଆଳୁ ଟ୍ରକକୁ ଅଟକାଇ ଦେଇଛନ୍ତି। ସୀମାନ୍ତ ପୋଲିସକୁ ସଜାଗ କରିଛନ୍ତି ମମତା ସରକାର। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଅଟକିଛି ଶହ ଶହ ଆଳୁ ଗାଡ଼ି। ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିବା ଆଳୁ ଟ୍ରକ୍ ଗୁଡ଼ିକ ସବୁ ଅଧା ବାଟରେ ଅଟକି ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗରୁ ଆସୁଥିବା 100ରୁ ଅଧିକ ଆଳୁ ଟ୍ରକ୍ ଅଟକି ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ଏସବୁ ଆଳୁ ଟ୍ରକ୍କୁ ପୋଲିସ ଅଟକାଇଥିବାର ସୂଚନା ମିଳୁଛି। ତେବେ ପୁଣି ଥରେ ଓଡ଼ିଶାରେ ଦେଖାଯାଇପାରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଆଳୁ ନ ପହଞ୍ଚିଲେ ଓଡ଼ିଶା ବଜାରରେ ଆଳୁ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଦେଖାଯାଉଛି। ରପ୍ତାନୀ ଅନୁମତି ନ ପାଇ ବେଲଦା ନିକଟରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ଓଡ଼ିଶାକୁ ଆଳୁ ନେଇ ଆସିବା ବେଳେ 60 ନମ୍ବର ଜାତୀୟ ରାଜପଥ ବେଲଦା ନିକଟରେ ଅଟକାଇଛି ପଶ୍ଚିମବଙ୍ଗ ପ୍ରଶାସନ। ପଶ୍ଚିମବଙ୍ଗରେ ଆଳୁ ଦର ହ୍ରାସ ନ ପାଇବା ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏନେଇ ଗତକାଲି ରାତିରେ ପଶ୍ଚିମବଙ୍ଗ ଦାନ୍ତନ, ବେଲଦା ସହିତ ବିଭିନ୍ନ ଅଞ୍ଚଳରେ ସୀମାରେ ଅନେକ ଆଳୁଗାଡ଼ି ଟ୍ରକକୁ ପୋଲିସ ଅଟକାଇକି ରଖିଛି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ 3 ମାସ ପରେ ଦେଖାଯାଇଛି ଆଳୁ ସମସ୍ୟା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଛି ଶତାଧିକ ଟ୍ରକ୍। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଗସ୍ତ ପୂର୍ବରୁ ଓଡ଼ିଶାରେ ଆଳୁ କଷଣ। ଓଡ଼ିଶା ମାର୍କେଟରେ ଦେଖାଦେଲାଣି ଆଳୁର ଟେନସନ। ପୁଣି 3 ମାସ ପରେ ଦେଖାଦେଇଛି ଆଳୁ ସମସ୍ୟା।
ଗତକାଲି ରାତିରୁ ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ଉପରେ କଟକଣା ଲଗାଇଛି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଅଟକି ରହିଛି ଓଡ଼ିଶାର 200ରୁ ଅଧିକ ଆଳୁ ଟ୍ରକ୍। ଓଡ଼ିଶା ମାର୍କେଟରେ ରହିଛି ଆଜିକ ପାଇଁ ଆଳୁ। ଶୀତଳ ଭଣ୍ଡାର ଖାଲି ଥିବାବେଳେ ୟୁପି ଆଳୁ ଉପରେ କରାଯାଇଛି ଭରସା। ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ବ୍ୟବସାୟୀ ସଂଘ। ପଡ଼ୋଶୀ ରାଜ୍ୟ ଓଡ଼ିଶାକୁ ଆଳୁ ପଠାଇବା ଉପରେ କଟକଣା ଲାଗୁ କରିଛନ୍ତି କି ଦିଦି? ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକିଛି ଶତାଧିକ ଆଳୁ ବୋଝେଇ ଟ୍ରକ୍। ବୁଧବାର ରାତିରୁ ପଶ୍ଚିମ ମେଦିନୀପୁର ଜିଲ୍ଲାର ସମସ୍ତ ନାକା ଯାଞ୍ଚ ଜାରି ରହିଛି। ପଶ୍ଚିମବଙ୍ଗ ସୀମାରେ ପୁଣି ଅଟକିଛି ଆଳୁ ଗାଡ଼ି। ଗାଡ଼ିରୁ ଆଳୁ ଗାଡ଼ି ଅଟକି ରହିଛି। ଆଳୁ ଗାଡ଼ିକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗର ପୋଲିସ। ତେବେ ପୁଣି ଅଟକିଲା ଆଳୁ ଗାଡ଼ି, ଅଣାୟତ୍ତ ହେବ କି ଆଳୁ ସଙ୍କଟ? ଆଳୁ ଗାଡ଼ି ମମତା ସରକାର ଅଟାଇବା ପରେ ରାଜ୍ୟରେ ପୁଣି ଅଣାୟତ୍ତ ହେବ କି ଆଳୁ ସଙ୍କଟ? ରାଜ୍ୟରେ ଫେବୃଆରୀରେ ହେବାକୁ ଯାଉଛି ଆଳୁ ଅମଳ। ଆଗାମୀ 3 ମାସ କେମିତି ସରକାର ମେଣ୍ଟାଇବେ ଆଳୁ ସମସ୍ୟା? ପୁଣି ଆଳୁ ଉପରେ ରୋକ ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ଓଡ଼ିଶାକୁ ଆଳୁ ରପ୍ତାନୀ ହେଉଥିବା ବେଳେ ନାକା ପଏଣ୍ଟ କରି ଆଳୁ ଟ୍ରକ୍ ଅଟକ ରଖିବା ସହିତ ସେ ସବୁ ପୁଣି ପଶ୍ଚିମବଙ୍ଗ ଫେରାଇ ନିଆଯାଇଥିବା ଜଣାପଡ଼ିଛି। ଗତ ଜୁଲାଇ ମାସରେ ଯେମିତି ଆଳୁ ଟ୍ରକ୍ ଫେରାଇ ନେବା ଭଳି ଘଟଣା ଘଟିଥିବା ବେଳେ ଏବେ ପୁଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି କାର୍ଯ୍ୟ ରାଜନୈତିକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଭୋର 3ଟା ପାଖରୁ ଆଳୁ ଟ୍ରକ୍ ଗୁଡ଼ିକ ପଶ୍ଚିମବଙ୍ଗ ବେଲଦା ନାରାୟଣଗଡ଼ ରାଜରାସ୍ତାରେ ଶହ ଶହ ଆଳୁ ଟ୍ରକ୍ ପୋଲିସ ଅଟକ ରଖିଥିଲା। ଶେଷରେ ରପ୍ତାନୀ କମ୍ପାନୀ ଆଳୁ ଟ୍ରକ୍ ଫେରାଇ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ବଜାରରେ ବର୍ତ୍ତମାନ ଆଳୁ କିଲୋ ପ୍ରତି 30ରୁ 35 ଟଙ୍କା ଲେଖାଏଁ ବିକ୍ରି ହେଉଥିବା ବେଳେ ଏମିତି ଆଳୁ ଟ୍ରକ୍ ଫେରାଇ ନେବା ପରେ ଦର ବୃଦ୍ଧି ନେଇ ଆଶଙ୍କା କରାଯାଉଛି। ତେବେ ଆଳୁ ଟ୍ରକ୍ ଡ୍ରାଇଭରମାନଙ୍କର କହିବା ଅନୁସାରେ ଆଳୁ ଲୋଡ୍ କରି ରାତି 3ଟା ବେଳକୁ ସେମାନେ ଆସିଲେ। ରାସ୍ତାରେ ପୋଲିସ ଗେଟ୍ ଲଗେଇକି ଆଳୁ ଟ୍ରକ୍ ଓଡ଼ିଶାକୁ ନ ଯିବା ପାଇଁ କହିଥିଲେ। ପୁଣି ଥରେ ଆଳୁ ଟ୍ରକ୍ ନେଇ ପଶ୍ଚିମବଙ୍ଗ ଫେରିଯିବା ପାଇଁ ମଧ୍ୟ କହିଥିଲେ। ସେଠାରୁ ଏମିତି କହି ଗାଡ଼ି ପଛକୁ କରିଦେଇଥିଲେ। ଆମେ ପଛକୁ ଆସି ଏଇଠି ଠିଆ ହୋଇଛୁ। ଆମର ଆଳୁ ପାଟିକୁ ଫୋନ୍ କରିଥିଲୁ, ସେ ଯାହା କହିବେ ଆମେ ସେମିତି କରିବୁ। ଏଠାରେ ବର୍ତ୍ତମାନ 10ଟାରୁ ଅଧିକ ଗାଡ଼ି ଅଛି। ଟୋଲଗେଟ୍ ଆଉ ଖଡ଼ଗପୁରରେ ବହୁତ ଗାଡ଼ି ଅଟକି ରହିଛି। ଆଳୁ ଟ୍ରକ୍ ନ ନେଇ ଯିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଆମକୁ କହୁଛନ୍ତି। ଯେଉଁଠୁ ଆଣିଲ ସେଇଠି ନେଇ ପୁଣି ତାକୁ ଅନଲୋଡ୍ କରିଦେବା ପାଇଁ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।